ଚିଟ୍ଫଣ୍ଡ ଟଙ୍କା ପ୍ରକୃତରେ କେମିତି ଫେରି ପାଇବେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ବା ଯେଉଁମାନେ କ୍ଷତିକୁ ସାମ୍ନା କରିଛନ୍ତି? କେମିତି ଟଙ୍କା ମିଳିବ, କେତେ ଶୀଘ୍ର ସେମାନଙ୍କୁ ଆଶ୍ୱସ୍ତି ମିଳିବ ଏବଂ କେଉଁ ପ୍ରକ୍ରିୟା ଦେଇକରି ବା କେଉଁ ପ୍ରୋସେସ୍ ଦେଇକରି ଚିଟ୍ଫଣ୍ଡ ଟଙ୍କାକୁ ସରକାର ସେମାନଙ୍କୁ ଫେରାଇବେ? ଚିଟ୍ଫଣ୍ଡକୁ ନେଇ ପୁଣି ସରଗରମ ହୋଇଛି ରାଜନୀତି। ଗତକାଲି ମୁଖ୍ୟମନ୍ତ୍ରୀ ନିଜେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ହୋଇଥିବା କହିବା ପରେ ଆଜି ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ରାଜ୍ୟ ବିଜେପି ସଭାପତି କହୁଛନ୍ତି, ଖୁବ୍ ଶୀଘ୍ର କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତ କରାଯିବ। କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବା ପାଇଁ ସରକାର ଚିନ୍ତା କରୁଛନ୍ତି। ଖୁବ୍ ଶୀଘ୍ର ନୀତିଗତ ନିଷ୍ପତ୍ତି ମଧ୍ୟ ନିଆଯିବ ଏବଂ ପୁରା ପ୍ରକ୍ରିୟାକୁ ଶେଷ କରାଯିବ ବୋଲି ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ କହିଛନ୍ତି। ଏହା ସହିତ କମିଶନର ରିପୋର୍ଟ ସାର୍ବଜନୀନ ନେଇ ସରକାର ଅନୁଧ୍ୟାନ ବି କରୁଛନ୍ତି। କେଉଁଭଳି ଢଙ୍ଗରେ ଏହାକୁ ଉପସ୍ଥାପନ କରାଯିବ, ସେ ନେଇ ମାନସ ମନ୍ଥନ ମଧ୍ୟ ଚାଲିଛି। ପୂର୍ବ ସରକାରଙ୍କୁ ଟାର୍ଗେଟ କରିବାକୁ ମଧ୍ୟ ଭୁଲିନାହାନ୍ତି ମନମୋହନ ସାମଲ। ସେ କହୁଛନ୍ତି ଯେ ଜମାକାରୀଙ୍କୁ ଟଙ୍କା ଫେରସ୍ତ ଦାୟିତ୍ୱ ପୂର୍ବ ସରକାରଙ୍କର ଥିଲା, କିନ୍ତୁ ତାହା ସେମାନେ କଲେ ନାହିଁ। ନୂଆ ସରକାର ଟଙ୍କା ଫେରସ୍ତ ପାଇଁ ସବୁ ପ୍ରକାର କୁଆଡ଼େ ବ୍ୟବସ୍ଥା କରିବ। ସେପଟେ ଚିଟ୍ଫଣ୍ଡ ନେଇ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ମୋହନ ସରକାରଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି। ପ୍ରସନ୍ନ କହୁଛନ୍ତି ଯେ ଚିଟ୍ଫଣ୍ଡ କଥା ବିଚାର କରୁ କରୁ ସରକାର ସରିଯାଇଥିବ। ସରକାର ବହୁତ କଥା ବିଚାର କରୁଛନ୍ତି, ପଦକ୍ଷେପ କାହିଁକି ନେଉନାହାନ୍ତି? ସରକାର ଆଇନର ପ୍ରୟୋଗ କରନ୍ତୁ, କେବଳ ମାଇକ୍ ଲଗେଇ ଭାଷଣ ଦେଇଦେଲେ ଦାୟିତ୍ୱ ସରିଯାଏ ନାହିଁ ବୋଲି କଟାକ୍ଷ କରିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ସେହିପରି ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ବିଜେପି କହିଥିଲା ଜିତିଲେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଟଙ୍କା ଫେରି ପାଇବେ, ହେଲେ କେବେ ପାଇବେ ବୋଲି ପ୍ରଶ୍ନ କରିଛନ୍ତି ନିରଞ୍ଜନ ପଟ୍ଟନାୟକ। ଆସନ୍ତୁ ଶୁଣିବା ଏହି ତମାମ ନେତାମାନେ କ'ଣ ସବୁ ପ୍ରତିକ୍ରିୟା ରଖିଛନ୍ତି ଏ ବାବଦରେ।
ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ କେମିତି ପହଞ୍ଚାଯିବ, ଖୁବ୍ ଶୀଘ୍ର ତା ବାବଦରେ ନୀତିଗତ ନିଷ୍ପତ୍ତି ନିଆହେଇକି ସେ କାର୍ଯ୍ୟକ୍ରମକୁ ଆରମ୍ଭ କରାଯିବ ଆଉ ତାକୁ ସମ୍ପୂର୍ଣ୍ଣ କରାଯିବ। ଯେଉଁମାନେ ସରକାରଙ୍କର ଦାୟିତ୍ୱ ଥିଲା ଏଇଟା କରିବା, ସରକାର କଲେ ନାହିଁ। ତେଣୁ ଇଏ ଆଜିର ସରକାର ଯେଉଁ ଅଛି, ଏ ସରକାର ତାକୁ କରିବା ପାଇଁ ସବୁ ପ୍ରକାର ଯେଉଁ ମେକାନିଜିମ୍ ବ୍ୟବସ୍ଥାକୁ କ୍ରିୟାନ୍ୱୟନ କରିବା ପାଇଁ ସବୁ ବ୍ୟବସ୍ଥା କରିକି ଆରମ୍ଭ କରିବା ପାଇଁ ବ୍ୟବସ୍ଥା କରିବ।
ସରକାର ବିଚାର କରୁ କରୁ ବୋଧେ ସରକାର ସରିଯାଇଥିବେ। ସରକାର ବହୁତ କଥା ବିଚାର କରୁଛନ୍ତି, ସରକାର ଆକ୍ସନ୍ କାହିଁ ନେଉନାହାନ୍ତି? ସରକାର ତ କଲେ, ସରକାରଙ୍କ ପାଖରେ କ୍ଷମତା ଅଛି, ସରକାରଙ୍କ ପାଖରେ ଅଧିକାର ଅଛି, ଆଇନର ସରକାର ପ୍ରୟୋଗ କରନ୍ତୁ। କେବଳ ମାଇକ୍ ଲଗେଇ ଭାଷଣ ଦେଲେ ଡ୍ୟୁଟି ସରିଯାଏ ନାହିଁ। ଯାହା ଆପଣ କହିଛନ୍ତି, ଯାହା କହୁଛନ୍ତି, ତାକୁ କାର୍ଯ୍ୟରେ ପରିଣତ କରି ଦେଖାନ୍ତୁ, ଆମେ ସ୍ୱାଗତ କରିବୁ।
ଚିନ୍ତନ ଚାଲିଛି, ଅନୁଧ୍ୟାନ ଚାଲିଛି, ନିଷ୍ପତ୍ତି ସେ ବିଷୟରେ କ'ଣ ନିଆଯିବ ଭାବୁଛନ୍ତି। ଆଉ ଦେବେ ବୋଲି କେଉଁଠି କହିଲେ? ସେ ସରକାର ତ ଦେବେ ବୋଲି କହିଥିଲେ, ଇଏ ତ ତା ବି ସୁଦ୍ଧା କହୁନାହାନ୍ତି। ଯେତେ ଜଣ ଯେତେଟା ପିଟିସନ୍ ମଧ୍ୟ ପଡ଼ିଥିଲା କମିଶନରଙ୍କ ପାଖରେ, ସେ ସବୁକୁ ବିଚାର କରିଛନ୍ତି। ସେ ବା ଉଇ ଖାଇଗଲାଣି ସେ ଇଏ।